ଗତକାଲିଠାରୁ ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି ଏବଂ ଧାରଣାରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଯେଉଁ 6 ଦଫା ଦାବି ରଖିଛନ୍ତି, ସେ ଦାବିକୁ ଦେଖିଲା ପରେ ଜଣାହେଉଛି ତାଙ୍କ ଦାବିରେ ଯଥେଷ୍ଟ ଯଥାର୍ଥତା ଅଛି। ଏ ଦୃଷ୍ଟିରୁ ଆମେ ପ୍ରଦେଶ କଂଗ୍ରେସ ପକ୍ଷରୁ ତାଙ୍କୁ ସମର୍ଥନ ଦେଇଛୁ। ଆଜି ପିପିଲିଠାରେ ପିପିଲି ବ୍ଲକ ପକ୍ଷରୁ ଆୟୋଜିତ ଡ୍ରାଇଭର ମହାସଂଘର ଧାରଣା ସଭାରେ ଯୋଗ ଦେଇଛୁ ଏବଂ ଯୋଗ ଦେଇ ତାଙ୍କୁ ନୈତିକ ସମର୍ଥନ ଦେଉଛୁ। ଯେଉଁ ଯେଉଁ କଥା ଗୁଡ଼ିକ କହିଛନ୍ତି, ସେଇ କଥା ଗୁଡ଼ିକର ସମ୍ପୂର୍ଣ୍ଣ ଯଥାର୍ଥତା ଅଛି। ମାର ମାର ଭଣ୍ଡାରାକୁ ମାର ହାରରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଉଛି। ସାଧାରଣ ଲୋକ ସିଧାସଳଖ ଭାବରେ ଡ୍ରାଇଭର ଉପରେ ଆକ୍ରମଣ କରୁଛନ୍ତି, କେହି ବୁଝୁନାହାନ୍ତି କେଉଁ ପରିସ୍ଥିତିରେ କିଭଳି ଭାବରେ ଦୁର୍ଘଟଣାଟି ଘଟିଛି। 60 ବର୍ଷ ପରେ ଲାଇସେନ୍ସ ରଦ୍ଦ କରିଦେଉଛନ୍ତି ଏବଂ ଲାଇସେନ୍ସ ରିନ୍ୟୁ ହେଇପାରୁନାହିଁ। ଯଦି ଲାଇସେନ୍ସ ରିନ୍ୟୁ ନ ହେଉଛି, ତାଙ୍କ ପାଇଁ କ'ଣ, ତାଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ପେନସନ ବ୍ୟବସ୍ଥା ହେଇଛି ନା ନାହିଁ, ତାଙ୍କୁ ଆଉ କେଉଁଠି ଥଇଥାନ ହେଉଛି ନା ବ୍ୟବସ୍ଥା ହେବ ନାହିଁ, ତାହା କରାଯାଇ ନାହିଁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଡ୍ରାଇଭର ମହାସଂଘ କରିଥିବା ଆନ୍ଦୋଳନର ସମ୍ପୂର୍ଣ୍ଣ ଯଥାର୍ଥତା ଅଛି। ଆମେ ଏହାକୁ ନୈତିକ, ରାଜନୈତିକ, ସାମାଜିକ ଦୃଷ୍ଟିରୁ ସମର୍ଥନ କରୁଛୁ। ସରକାର ଆଉ କାଳ ବିଳମ୍ବ ନକରି ତ୍ୱରିତ ଭାବରେ ତାଙ୍କ ଦାବିକୁ ମାନି ନିଅନ୍ତୁ, ଏହା କଂଗ୍ରେସର ଦାବି।
ନିଶିକାନ୍ତ ସାର୍, ଜୟ ଜଗନ୍ନାଥ।
ଏକତା ହିଁ ବଳ।